ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଆମେ ଚର୍ଚ୍ଚା କରିବା, ଆସିଲା ନୂଆ ନିୟମ, ହେଲମେଟ୍ ନ ପିନ୍ଧିଲେ ଦରମା ବନ୍ଦ। ଏ ଖବର ଶୁଣି ଆପଣ ନିଶ୍ଚୟ ଭାବରେ ଆଶ୍ଚର୍ଯ୍ୟ ହେଉଥିବେ ଯେ କେଉଁଠି ଏ ନିୟମ ଲାଗୁ ହେଲା ଏବଂ କେଉଁ କର୍ମଚାରୀମାନଙ୍କ ପାଇଁ। ଆପଣଙ୍କୁ କହି ରଖେ ଯେ ସରକାରୀ କର୍ମଚାରୀଙ୍କ ପାଇଁ ଏଭଳି ଏକ ନିୟମ ଲାଗୁ ହୋଇଛି ଏବଂ ହେଲମେଟ୍ ନ ପିନ୍ଧିଥିବା ସରକାରୀ କର୍ମଚାରୀ ଯଦି ଧରାପଡ଼ନ୍ତି, ଯଦି ଅଫିସ୍ ଆସିଲା ବେଳେ ହେଲମେଟ୍ ପିନ୍ଧୁନାହାନ୍ତି, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାଙ୍କ ଦରମା ବନ୍ଦ କରାଯିବ। ଆପଣ ଦେଖିଥିବେ, ରାଜ୍ୟରେ ଅନେକ ଦୁର୍ଘଟଣା ଜନିତ ମୃତ୍ୟୁ ଘଟୁଛି ଆଉ ଯାହାଫଳରେ କି ହେଲମେଟ୍ ଗୋଟେ ମୁଖ୍ୟ କାରଣ ପାଲଟିଛି ମୃତ୍ୟୁର। ଯେତେବେଳେ ଦୁର୍ଘଟଣା ହେଉଛି, ଲୋକମାନେ ହେଲମେଟ୍ ପିନ୍ଧୁନାହାନ୍ତି। କିନ୍ତୁ ଏବେ କର୍ମଚାରୀଙ୍କ ପାଇଁ ଏଭଳି ଏକ କଡ଼ା ନିୟମ ଆସିଛି ଆଉ ଯେଉଁ ସରକାରୀ କର୍ମଚାରୀ ହେଲମେଟ୍ ନ ପିନ୍ଧିବେ, ତାଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏକ ଚିଠି ମଧ୍ୟ ଜାରି କରାଯାଇଛି ଏବଂ ଚିଠିରେ ସିଧା ସିଧା ଲେଖାଯାଇଛି, ଯଦି ଯେଉଁମାନେ ହେଲମେଟ୍ ନ ପିନ୍ଧିଥିବେ, ସେମାନଙ୍କର ଦରମା ବନ୍ଦ କରିଦିଆଯିବ। ଏବେ ପୁରା ସମ୍ପୂର୍ଣ୍ଣ ଖବରକୁ ଯିବା, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଏ ଚିଠିଟେ ଦେଖାଇ ଦେବାକୁ ଚାହେଁ ଯେ Office of the Block Education Officer, Mohana, Gajapati. ଯେ ବ୍ଲକ ଶିକ୍ଷା ଅଧିକାରୀ ରହିଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକର, ସେ ଏଭଳି ଏକ ଆଡ଼ଭାଇଜାରୀ ଜାରି କରିଛନ୍ତି ଏବଂ ଏକ ଚିଠି ଜାରି କରିଛନ୍ତି। ମୋହନା ଯିଏ ଅଛନ୍ତି ବ୍ଲକ ଏଜୁକେସନ୍ ଅଫିସର, ସେ ଲେଖିଛନ୍ତି, "All the elementary teachers of this block are hereby directed to wear helmet while riding the bike for safety of life. Anyone seen without helmet while riding the bike by the BEO or ABEO will be punished for held of salary for one month. In regards, the teacher will meet the undersigned with his or her spouse or guardian." ଏମିତି ଏକ ଚିଠି ବିଇଓ ଜାରି କରିଛନ୍ତି। ଆପଣଙ୍କୁ ଏବେ ସମ୍ପୂର୍ଣ୍ଣ ଖବର ଜଣାଇ ଦେବାକୁ ଚାହୁଁଛି ଯେ ଗଜପତି ଶିକ୍ଷକଙ୍କୁ ମୋହନାର ଯିଏ ବିଇଓ ଅଛନ୍ତି, ସେ କଡ଼ା ତାଗିଦ କରିଛନ୍ତି ଏବଂ ସେ କହିଛନ୍ତି, ଇଏ ହେଉଛନ୍ତି ବିଇଓ, ଯିଏକି ବ୍ଲକ ଶିକ୍ଷା ଅଧିକାରୀ ଅଛନ୍ତି। ଇଏ ଏଭଳି ଏକ ନିୟମ କରିଛନ୍ତି ଯେ ଯେଉଁ ଶିକ୍ଷକମାନେ, ପ୍ରଧାନ ଶିକ୍ଷକମାନେ ଅଛନ୍ତି, ଯଦି ସେମାନେ ହେଲମେଟ୍ ନ ପିନ୍ଧୁଛନ୍ତି, ତାଙ୍କ ଦରମା ବନ୍ଦ କରାଯିବ। ଆପଣଙ୍କୁ କହି ରଖେ ଯେ ଦରମା ବନ୍ଦ କରିବା ଭଳି ଏଭଳି ଏକ ନିଆରା ପଦକ୍ଷେପ ନେଇଛନ୍ତି ଗଜପତି ମୋହନା ବ୍ଲକର ଶିକ୍ଷା ଅଧିକାରୀ ନରେନ୍ଦ୍ର ବେହେରା। ବାଇକ୍ରେ ବିଦ୍ୟାଳୟ ଯିବା ସମୟରେ ହେଉ କିମ୍ବା ଅନ୍ୟ ସମୟରେ ହେଲମେଟ୍ ପିନ୍ଧିବାକୁ ତାଗିଦ କରିଛନ୍ତି ବିଇଓ। ଏନେଇ ମୋହନା ବ୍ଲକର କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜଣାଇବା ସହ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସିଆର୍ସିସିଙ୍କୁ ନିୟମ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ଡିଇଓଙ୍କୁ ମଧ୍ୟ ଚିଠି ଲେଖି ଅବଗତ କରାଯାଇଛି। ବ୍ଲକ ଶିକ୍ଷା ଅଧିକାରୀ ଯଦି କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଏହି ନିର୍ଦ୍ଦେଶକୁ ଅବମାନନା କରନ୍ତି ଏବଂ ବିନା ହେଲମେଟରେ ବାଇକ୍ ଚଳାଉଥିବାର ଦେଖିବାକୁ ମିଳନ୍ତି, ତେବେ ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ତାଙ୍କର ଗୋଟିଏ ମାସର ଦରମାକୁ ବନ୍ଦ କରିଦିଆଯିବ। ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଯେ ଗଜପତି ଜିଲ୍ଲା ମୋହନା ବ୍ଲକର ବ୍ଲକ ଶିକ୍ଷା ଅଧିକାରୀ ଯିଏ ଅଛନ୍ତି, ସେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଏବଂ ଆଦେଶକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ମଧ୍ୟ ଚିଠିରେ କୁହାଯାଇଛି। ନମସ୍କାର।